ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଯେଉଁ କୋଶ୍ଚିନ୍ ଆମେ ଟେଷ୍ଟ ନେଇଥିଲେ ତା'ର ସଲ୍ୟୁସନ୍ କରିବା ଏବେ। ପ୍ରଥମ କୋଶ୍ଚିନ୍ ଦେଖ, ଡାଇରେକ୍ଟ କୋଶ୍ଚିନ୍ କରିବା, କିଛି ଅଧିକ ସମୟ ନେବାନି। କୋଶ୍ଚିନ୍ କ'ଣ ଦେଇଛି ନା, ପ୍ରଥମ କୋଶ୍ଚିନ୍ଟା, if 2x plus 2 into x plus 3 plus 8 is equal to 2x plus 1 into x plus 5, ତାହେଲେ then find the value of x. ଏକ୍ସର ମୂଲ୍ୟ ଏଠି କେତେ? ତ ଏଇଭଳିଆ କୋଶ୍ଚିନ୍ରେ ଆମେ କ'ଣ କରିବା? ଖୋଲିଲେ ତ ବହୁତ ସମୟ ପଳେଇବ ସଲ୍ଭ କରିବା ପାଇଁ। ତ ଆମେ କ'ଣ କରିବା? ଡାଇରେକ୍ଟ ଅପସନ୍ରୁ ଚେକ୍ କରିବା। ପ୍ରଥମେ 2 ପକାଇକି ଦେଖ। ଯଦି 2 ପକାଇ ଦେଉଛି, ବାମ ପଟେ କେତେ ହେଉଛି? 2 ଏକ୍ସ ମାନେ କେତେ? 2 ଗୁଣନ 2 4, ମିଶାଣ 2 ଇଏ ହେଲା କେତେ? 6 ହେଲା। 6 ଗୁଣନ 3 ପ୍ଲସ୍ 2 5, କେତେ ହେଇଯିବ ଇଏ? 30 ହେଇଯିବ। ପ୍ଲସ୍ 8 କେତେ ଗଲା? 38। ତାହେଲେ ବାମ ପଟଟା ହେଇଗଲା 38। ଏବେ ଡାହାଣ ପଟକୁ ଯିବା। ଇଏ ଗଲା 38। 2x plus 1, x ଜାଗାରେ ପକାଅ 2, 2 2 4, 4 1 5 ହେଲା 5। ତାହେଲେ 5ରେ ଏମିତି କ'ଣ ଗୋଟେ ସଂଖ୍ୟା ନାହିଁ ଗୁଣିଲେ 38 ହେବ। ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? ତ ଆମକୁ କ'ଣ କରାଛି? ଦୁଇଟାକ LHS ଆଉ RHS ସମାନ ହେବାର ଅଛି। ବାମ ପଟେ ଯାହା ଡାହାଣ ପଟେ ସେତିକି ହେବାର ଅଛି। ଯଦି ବାଁ ପଟେ 38 ହେଲା, ଡାହାଣ ପଟେ ବି 38 ହେବା ଦରକାର। ତ ଯଦି ଗୋଟେ 5 ଯାଉଛି, ଆଉ ଯାହା ନେଲେ ବି ସେ କେବେ 38 ହେବନି, ଦଶମିକରେ ପଳେଇ ଆସିବ ସଂଖ୍ୟାଟା। ସେଥିପାଇଁ 38 ହେବନି, ଆମକୁ ପୂର୍ଣ୍ଣ ସଂଖ୍ୟାରେ କରିବାର ଅଛି। ତ ଅପସନ୍ ଏ ହେବନି। ଅପସନ୍ ବି ଦେଖିବା, 3 ନମ୍ବର ଦେଖିବା। ଅପସନ୍ ବି 3 ଦେଖିବା। ଏକ୍ସର ମୂଲ୍ୟ 3 ପକାଇ ଦେଖିବା। ତାହେଲେ ଏକ୍ସ ଜାଗାରେ 3 ପକାଅ। 3 ଦୁଗୁଣେ 6, 6 ପ୍ଲସ୍ 2 8, ଗୁଣନ 3 3 6 ପ୍ଲସ୍ 8, 8 ସବୁ କେତେ? 48। ଇଏ ପ୍ଲସ୍ 8, 48 8 କେତେ? 56। ତାହେଲେ ବାଁ ପଟଟା କେତେ ହେଲା? 56। ଏଇଟା ହେଇଗଲା 56। ଡାହାଣ ପଟା ଦେଖିବା। ଏକ୍ସ ଜାଗାରେ 3 ପକା। 3 ଦୁଗୁଣେ 6 ପ୍ଲସ୍ 1 7, ଗୁଣନ 3 5 8, 8 ସତା 56। ଠିକ୍ ଅଛି, ହେଇଯାଉଛି ଏଠି। ତାହେଲେ ଏଠି ସାଟିସ୍ଫାଏ କରିଦେଉଛି 3। ଆମକୁ ଏମିତି ଗୋଟେ ମୂଲ୍ୟ ନେବାର ଅଛି ଯେଉଁଟାକି କ'ଣ ଏଇ ମୂଲ୍ୟଟାକୁ, ଏଇ ଇକ୍ୱେସନ୍ଟାକୁ ସାଟିସ୍ଫାଏ କରିପାରୁଥିବ। ଏଠି 3 ପକାଇଦେଲେ ଏକ୍ସ ଜାଗାରେ ହେଇଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many millimeters are there in 10 kilometers? କେତେ କିଲୋମିଟର ଦେଇଛି? ପିଲା କନଫ୍ୟୁଜ୍ ହେଇଯିବ। ପିଲା ଗୋଟେ କିଲୋମିଟର କାଢ଼ିକି ଆନ୍ସର୍ ବାହାର କରିଦେଉଥିବ, କିନ୍ତୁ ଆନ୍ସର୍ ସେତିକି ଦେବ। ଏଠି ଦେଇଛି 10 କିଲୋମିଟର, ଲାଷ୍ଟ ଯେତିକି ବାହାରିଲା 10 ଗୁଣି ଦେବ। ବୁଝିପାରୁଛ କ'ଣ ହେଉଛି? ତାହେଲେ ଦେଖ, ତାହେଲେ ଗୋଟେ କିଲୋମିଟର ହେଉଛି କେତେ? 1000 ମିଟର। ତାହେଲେ ପ୍ରଥମେ କ'ଣ କରିବା? ଲେଖିବା 1000। ତାହେଲେ ଗୋଟେ ମିଟର କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। ଏଥିରେ ଆଉ 100 ଗୁଣ। ପ୍ରଥମେ ହେଲା କେତେ? ସରି, ଗୋଟେ କିଲୋମିଟର ହେଲା 1000 ମିଟର, ତ ଲେଖିବା 1000। ତାର ଗୋଟେ ମିଟର ହେଲା 100 ସେଣ୍ଟିମିଟର ଗୁଣନ 100। ଆଉ ଗୋଟେ ସେଣ୍ଟିମିଟର ହେଲା 10 ମିଲିମିଟର ଗୁଣନ 10। ଇଏ କେତେ କିଲୋମିଟର ଦେଇଛି? 10 କିଲୋମିଟର। ତାହେଲେ ଏ ଗୋଟେ କିଲୋମିଟର ବାହାର କଲେ 10 ଗୁଣ ଦେଲେ ଆଉ ଗୋଟେ କିଲୋମିଟର ବାହାରିଯିବ। ତାହେଲେ ଦେଖ, ଏକରେ କେତେଟା ଶୂନ ହେଲା? ଏକରେ ହେଲା 1, 2, 3, 4, 5, 6, 7। ତାହେଲେ ଆନ୍ସର୍ ହେବ 10 to the power 7। ଠିକ୍ ଅଛି। କେତେ ମିଲିମିଟର ହେବ? 10 to the power 7। Answer ହେବ 10 to the power 7, option C. Question ଦେଖାଯାଉନି, କିଛି ଅସୁବିଧା ନାହିଁ, ମୁଁ ପଢ଼ି ଦେଉଛି କୋଶ୍ଚିନ୍ଟା। Next question, a student gets 60 marks in an examination and fails by 20 mark. ତାହେଲେ ଗୋଟେ ପିଲାଟେ କହୁଛି କ'ଣ, ଗୋଟେ ପିଲାଟେ 60 ମାର୍କ ପାଇଲା, ଠିକ୍ ଅଛି, ଗୋଟେ ପରୀକ୍ଷା ଦେଲା, ସେ କେତେ ମାର୍କ ପାଇଲା ନା 60 ମାର୍କ ପାଇଲା, ଆଣ୍ଡ ଫେଲ୍ସ ବାଇ 20 ମାର୍କ। ତାହେଲେ ସେ କ'ଣ କହିଛି? 60 ମାର୍କ ପାଇଲା ବୋଲି ସେ 20 ମାର୍କ ଦ୍ୱାରା ଫେଲ୍ ହେଇଗଲା। ତାହେଲେ ପାସ୍ ମାର୍କ କେତେ? ଯଦି ଆଉ 20 ରଖିଦେଇଥାନ୍ତା, ତାହେଲେ ସେ ପାସ୍ ହେଇଥାନ୍ତା। ତାହେଲେ କେତେ ହେଲା? 80 ମାର୍କ ହେଲା ପାସ୍। ଠିକ୍ ଅଛି। ତାପରେ ସେ କହୁଛି if the pass marks are 40%, ଠିକ୍, ଏଇଟା 40%, 40% ବୁଝିପାରୁଛ? ଟୋଟାଲ୍ ଯେତିକି ଥିବ, ଟୋଟାଲ୍ ଧର ଏକ୍ସ ମାର୍କ ପରୀକ୍ଷା ଦେଉଛନ୍ତି, ତାର 40% ହେଉଛି କିଏ ନା ପାସିଂ ମାର୍କ। ଠିକ୍ ଅଛି। ତାହେଲେ ପାସିଂ ମାର୍କ କେତେ ନା 80। ବୁଝିପାରିଲ? ଜଣେ ଦେଖିଲା ମୋର ପାସିଂ ମାର୍କ ହେଉଛି 80, ଆଉ ଜଣେ କହିଲା ମୋର 40% ରଖିଲେ ପାସ୍ ହେଇଯିବି। ତାହେଲେ ଦୁଇଟା ସମାନ ହେବେ। ଏକ୍ସ ଗୁଣନ 40 ବାଇ 100 ସମାନ 80। ତାହେଲେ ଏକ୍ସ କେତେ ହେବ? ସମାନ 80, 100ଟା ପଟେ ହରି ହେଇକି ସେପଟେ ଗୁଣି ହେଇଯିବ, 40ଟା ଉପରେ ହରି ହେଇଯିବ। ତାହେଲେ ଦେଖ, 40 ଦୁଗୁଣେ 80, ତାହେଲେ 2 ଗୁଣନ 100 କେତେ ହେଇଗଲା? 200। ତାହେଲେ ଟୋଟାଲ୍ ମାର୍କ ହେଇଗଲା 200। ଫୁଲ୍ ମାର୍କ କେତେ ହେଲା? 200। ଅପସନ୍ ଏ 200 ଅଛି। ବୁଝିପାରିଲ କ'ଣ ଦେଇଛି ନା ଦେଇଛି 60 ମାର୍କ ରଖିଲା ବୋଲି 20 ମାର୍କ ଦ୍ୱାରା ଫେଲ୍ ହେଇଗଲା, ଟୋଟାଲ୍ ହେଲା 80 ମାର୍କ ହେଲା ଫେଲ୍ ପାସିଂ ମାର୍କ। ତାହେଲେ ପାସିଂ ମାର୍କ କେତେ ପୁଣି ଦେଇଛି ନା 40%। ଦୁଇଟା ସମାନ କରିଦେବ, ଆନ୍ସର୍ ବାହାରିଯିବ। Find the total number of marks, total ହେଲା 200 mark. Find out the geometric mean of 4 and 16। 4 ଆଉ 16ର ଜୋମେଟ୍ରିକ୍ ମିନ୍ ମୁଁ କହିଥିଲି ଗୋଟେ ଦୁଇ ପ୍ରକାର ମିନ୍ କ'ଣ, ଗୋଟେ ଆରିଥମେଟିକ୍ ମିନ୍ ଆଉ ଗୋଟେ ହେଲା ଜୋମେଟ୍ରିକ୍ ମିନ୍। ବୁଝିପାରିଲ? ଆରିଥମେଟିକ୍ ମିନ୍ କ'ଣ ନା ଯେଉଁଟା ଆମେ ନର୍ମାଲ୍ ଆଭରେଜ୍ କାଢ଼ୁଛେ, ଆଉ ଜୋମେଟ୍ରିକ୍ ମିନ୍ କ'ଣ ନା ଦୁଇଟାକୁ ଗୁଣିଦେବ, ତାର ରୁଟ୍ ଓଭର୍ ନେଇଯିବ। 16 ଚଉକ କେତେ? 64। ତା ରୁଟ୍ ଓଭର୍ ନେଇଯା କେତେ ହେବ? 8। ସରି, ଟୋଟାଲ୍ କେତେ ଆସିଲା ଆନ୍ସର୍? 8। 16 ଚଉ 64, 64ର ବର୍ଗମୂଳ ହେଲା 8। ତାହେଲେ ଆନ୍ସର୍ ହେବ କେତେ ନା 8। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। 0.014 into 0.0064। ଠିକ୍ ଅଛି, ତ ସବୁତକ ଅପସନ୍ ପ୍ରାୟ ସମାନ ଅଛି, ଖାଲି ଦଶମିକରେ ଏପଟ ସେପଟ ହେଇଛି। ତାହେଲେ ଆମେ ଦେଖିବା କେତେଟା ଅଙ୍କ ପରେ ଦଶମିକ ଦିଆହେବ। ତ ଯେଉଁମାନଙ୍କୁ ଦଶମିକ ଗୁଣନ ଆସିଛି, ମୁଁ କହିଥିଲି ମନେ ରଖିଥିବ। ୟାର ଦଶମିକ ପରେ କେତେଟା ଅଛି ନା 3ଟା। ୟାର ଦଶମିକ ପରେ କେତେଟା ଅଛି ନା 4ଟା। ଟୋଟାଲ୍ କେତେ ହେଇଗଲା? 4 3 ମିଶାଇ ଦେବ, ଗୁଣନ ବେଳେ ମିଶାଇ ଦେବ, ହରଣ ବେଳେ ଫେଡ଼ା ହେବ। 4 3 7। ତାହେଲେ ଦଶମିକ ପରେ 7ଟା ଅଙ୍କ ଥିବ ଯେଉଁଟା, ସେଇଟା ହେଉଛି ଆମର ଆନ୍ସର୍। ତାହେଲେ ୟାର ଦେଖ ଦଶମିକ ପରେ 3ଟା ଅଛି, ଇଏ ହେବନି। ୟାର କେତେ ଅଛି? 5ଟା, ହେବନି। ୟାର 6ଟା, ଇଏ ହେବନି। ୟାର 7ଟା। ବୁଝିପାରିଲ କେମିତି ହେଲା? ଦଶମିକ ପରେ 7ଟା ଅଙ୍କ ଥିବ, option A 35। Next question, solve the quadratic equation x square minus 4x minus 12 is equal to 0। ତାହେଲେ କେଉଁ ଭଳିଆ କରୁଥିଲେ? ତାହେଲେ ମାଇନସ୍ 4କୁ ଏଇଭଳିଆ ଭାଙ୍ଗିବ, ମିଶେଇଲେ ହେଉଥିବ ମାଇନସ୍ 4, ଗୁଣିଲେ ହେଉଥିବ ମାଇନସ୍ 12 ଗୁଣନ 1 କେତେ ହେଲା? ମାଇନସ୍ 12। ବୁଝିପାରିଲ? ମିଶେଇଲେ ମାଇନସ୍ 4, ଗୁଣିଲେ ମାଇନସ୍ 12। ତାହେଲେ କ'ଣ ହେଇପାରିବ ନା 6 ମାଇନସ୍ 6 ଆଉ ପ୍ଲସ୍ 2। ଦେଖ, ମାଇନସ୍ 6ରେ ପ୍ଲସ୍ 2 ମିଶିଲେ ମାଇନସ୍ 4 ହେଉଛି, ଦୁଇଟା ଗୁଣିଦେଲେ 6 ଦୁଗୁଣେ 12, ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ 12 ହେଉଛି। ତାହେଲେ କ'ଣ କରିଥିଲେ ଆନ୍ସର୍ ହେବ? ଯଦି ଆମର ମାଇନସ୍ 6କୁ ପ୍ଲସ୍ 2 ହେଲା, ତାହେଲେ ଆନ୍ସର୍ଟା ତା'ର ଓଲଟାଟା ହେବ, ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ତାହେଲେ ମାଇନସ୍ 6ଟା କେତେ ହେଇଯିବ? ପ୍ଲସ୍ 6, ପ୍ଲସ୍ 2ଟା କେତେ ହେଇଯିବ? ମାଇନସ୍ 2। କନଫ୍ୟୁଜ୍ ହେବନି ଏଠି, ଠିକ୍ ଅଛି? ବୁଝିପାରିଲ କେମିତି କରିବ? ମାଇନସ୍ 6 ଆଉ ପ୍ଲସ୍ 2 ହେଲା, ମାନେ ମାଇନସ୍ 4କୁ ଆମେ ଏଇଭଳିଆ ଭାଙ୍ଗିଲେ, ମାଇନସ୍ 6 କଲେ ଆଉ ପ୍ଲସ୍ 2 କଲେ, ତାହେଲେ ଆନ୍ସର୍ଟା ତାକୁ ଓଲଟେଇ ଦେବ, ପ୍ଲସ୍ଟା ମାଇନସ୍ କରିଦେବ, ମାଇନସ୍ଟା ପ୍ଲସ୍ କରିଦେବ। ମାଇନସ୍ 6ଟା ପ୍ଲସ୍ 6 ହେଇଯିବ, ପ୍ଲସ୍ 2ଟା ମାଇନସ୍ 2 ହେବ। ଏଇ ଦୁଇଟା ହେବ ଏକ୍ସର ମୂଲ୍ୟ। 6କୁ ମାଇନସ୍ 2, ଅପସନ୍ ଏ। ଠିକ୍ ଅଛି? ମାଇନସ୍ 6 2 ବାହାରିଲା, ଏଠି ଅପସନ୍ ବି ମାରି ହେବନି, ଆମକୁ ତା'ର ମାଇନସ୍ଟା ପ୍ଲସ୍ କରିବାର ଅଛି, ପ୍ଲସ୍ଟା ମାଇନସ୍ କରିବାର ଅଛି। Next question, sum of two smaller angles of an obtuse angle triangle. Obtuse angle triangle ପ୍ରଥମେ କ'ଣ ବୁଝ ନା ଗୋଟେ ସ୍ଥୂଳ କୋଣୀ ତ୍ରିଭୁଜ। ଠିକ୍ ଅଛି? ସ୍ଥୂଳ କୋଣୀ ମାନେ କ'ଣ ନା ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀରୁ ଅଧିକା ହେଇଥିବ। ଯଦି 90 ଡିଗ୍ରୀରୁ ଅଧିକା ହେଇଗଲା, ଟୋଟାଲ୍ ହେଲା 180। ତାହେଲେ ଗୋଟେ ଯଦି 90ରୁ ଅଧିକା ହେଇଗଲା, ଧରିନିଅ 100 ହେଇଗଲା, ତାହେଲେ ଆଉ ଗୋଟେ କେତେ ହେବ? 80 ହେବ। ଯଦି ଇଏ ହେଲା 95, ଆଉ ଗୋଟେ କେତେ ହେବ? 85। ଇଏ ସବୁଠୁ ସଦାବେଳେ 90ରୁ ଅଧିକା। ତାହେଲେ ଇଏ ଯଦି 90ରୁ ଅଧିକା ହେବ, ତାହେଲେ ଆର ଦୁଇଟା ମିଶିକି ସଦାବେଳେ 90ରୁ କମ୍ ହେବେ। ବୁଝିପାରିଲ? ଯଦି ଗୋଟାଏ କୋଣ ହେଇଗଲା 90ରୁ ଅଧିକା, ଆଉ ଦୁଇଟା କୋଣ ମିଶିକି କେତେ ହେବେ? 90ରୁ କମ୍ ହେବେ, ମାନେ less than 90 degree, less than 90 degree, 90 ଡିଗ୍ରୀରୁ କମ୍ ହେବେ, ଅପସନ୍ ବି। ତାପରେ next question, find the sum of 2x plus 3y and x plus 2y minus 2। ତାହେଲେ ଦେଖ, ଆମେ କହିଥିଲେ କ'ଣ? ଆମ୍ବ ସହିତ ଆମ୍ବ ମିଶିବ, ପଣସ ସହିତ ପଣସ ମିଶିବ। ଏଠି ଏକ୍ସ ସହିତ କିଏ ମିଶିବ ନା ଏକ୍ସ ମିଶିବ। 2x ଥିଲା, ପ୍ଲସ୍ ଏକ୍ସ ଆସିଲା, 3x ହେଇଗଲା। ବୁଝିଗଲା? କେତେ ହେଲା? 3x ହେଇଗଲା। ତାହେଲେ ତ ଇଏ କେବେ ବି ହେବନି, ଏଥିରେ 3x ନାହିଁ, ଏଥିରେ 3x ହେଇପାରିବ, ଆଉ ସବୁଥିରେ 3x ଅଛି। ନେକ୍ସଟ ଆସିଲା କେତେ? ୱାଇ। ତାହେଲେ ଇଏ ଥିଲା 3y, ଇଏ ଆସିଲା 2y, ମିଶିଲା କେତେ ହେଇଯିବ? 5y। ଏଥିରେ ଦେଖ 3y ଅଛି, ଏଥିରେ 5y ନାହିଁ। ତାହେଲେ 2 ପ୍ଲସ୍ 2 ଆଉ ମାଇନସ୍ 2 ମିଶିଗଲେ କେତେ ହେଇଯିବେ? 0 ହେଇଯିବେ। ତାହେଲେ କନଷ୍ଟାଣ୍ଟ ସଂଖ୍ୟାଟା କେତେ ହେଇଯିବ? 0 ହେଇଯିବ। ତାହେଲେ ଅପସନ୍ ବି କେବେ ବି ହେବନି। ଆନ୍ସର୍ ହେବ ଅପସନ୍ ସି, 3x plus 5y, କାହିଁକିନା ପ୍ଲସ୍ 2 ଆଉ ମାଇନସ୍ 2 କ'ଣ ହେଇଯିବେ? 0 ହେଇଯିବେ। ବୁଝିଗଲା? 3x plus 5y Option C. Next question, a father is 20 years older than his son. ଗୋଟେ ବାପାଟେ ତା ପୁଅଠୁ 20 ବର୍ଷ ବଡ଼। ଯଦି ପୁଅର ବୟସ ଆମେ ଏକ୍ସ ନେଇଯିବା, ତାହେଲେ ବାପାର ବୟସ କେତେ ହେବ ନା ଏକ୍ସ ପ୍ଲସ୍ 20। ତାପରେ କ'ଣ ଦେଇଛି? ଆଫ୍ଟର 5 ଇୟର୍ସ, ମାନେ 5 ବର୍ଷ ପରେ ୟାର କେତେ ହେଇଯିବ? ୟାର 5 ବର୍ଷ ବଢ଼ିଯିବ। ଏକ୍ସ ଥିଲା ତ ଏକ୍ସ ପ୍ଲସ୍ 5 ହେଇଯିବ। ଏକ୍ସ ପ୍ଲସ୍ 20 ଥିଲା, ଆଉ 5 ବର୍ଷ ମିଶିଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 25 ହେଇଯିବ। ବୁଝିପାରିଲ? 5 ବର୍ଷ ପରେ କ'ଣ ଦୁଇ ଜଣଙ୍କ ବୟସ 5 5 ବଢ଼ିବ ନା। ଭାବିନ ତୁମର ବାପାଙ୍କର ବୟସ ଯେତିକି ଅଛି, 5 ବର୍ଷ ପରେ ତୁମ କେତେ ହେବ? ତୁମର 5 ବର୍ଷ ବଢ଼ିବ, ବାପାଙ୍କର ବି ବଢ଼ିବ ନା, ନା ବାପା ରହିବେ, ଦୁଇ ଜଣଙ୍କର ବଢ଼ିବ। ତାହେଲେ ସେ କହିଛି after 5 years the age of his father will twice his son. ମାନେ କ'ଣ? ତା ପୁଅର ଦୁଇ ଗୁଣା ହେଇଯିବ। ଟ୍ୱାଇସ୍ ଅଫ୍ his ସନ୍, ତା ପୁଅର ଦୁଇ ଗୁଣା। ତାହେଲେ ଏକ୍ସ ପ୍ଲସ୍ 5ଟାର ଦୁଇ ଗୁଣା କେତେ ହେବ ନା ଏକ୍ସ ପ୍ଲସ୍ 25। ଏଇଠୁ ଆମେ ଇକ୍ୱେସନ୍ କାଢ଼ିପାରିବା। ଆମେ ଏଥିରେ ଦୁଇ ଗୁଣିଦେବା, ସେ କାହା ସମାନ ହେବ ନା ତା ବାପାର ବୟସ ସହିତ ସମାନ ହେବ। ତାହେଲେ ଏବେ ଇକ୍ୱେସନ୍ ସଲ୍ଭ କରିବା। ଇଏ ହେଇଯିବ କେତେ? ଟୁ ଏକ୍ସ ପ୍ଲସ୍ ପାଞ୍ଚ ଦୁଗୁଣେ 10 ସମାନ ଏକ୍ସ ପ୍ଲସ୍ 25। ତାହେଲେ ଏକ୍ସ ଗୋଟେ ପଟେ ଆଣିବା ହାରି, ସଂଖ୍ୟା ଗୋଟେ ପଟେ ନେଇଯିବା। ଏକ୍ସକୁ ବାମ ପଟକୁ ଆଣିବା ହାରି, ଟୁ ଏକ୍ସ, ଏକ୍ସ ପଳେଇଲା, ପ୍ଲସ୍ ଅଛି ଏପଟେ ଆସିଲେ ମାଇନସ୍ ହେଇଯିବ। ତାହେଲେ ଟୁ ଏକ୍ସରୁ ଏକ୍ସ ପଳେଇଲା, ରହିଲା କେବଳ ଏକ୍ସ। 10 ଅଛି ସେପଟେ ଗଲେ 25ରୁ 10 ମାଇନସ୍ ହେଇଯିବ, ଆଉ ରହିଲା 15। ତାହେଲେ ଏକ୍ସର ମୂଲ୍ୟ ହେଲା 15। ତାହେଲେ ଏକ୍ସଟା କ'ଣ ନେଇଥିଲା ଆମେ? ବର୍ତ୍ତମାନ ପୁଅର ବୟସ। ପଚାରିଛି କ'ଣ? Find the present age of father and son. ତାହେଲେ ତାଠୁ 20 ବର୍ଷ ଅଧିକା ବାପାର କେତେ? 15ରେ 20 ମିଶାଇ ଦିଅ, 35। ତାହେଲେ ବୟସ ବାହାରିଲା 35 ଆଉ 15। ବାପାର 35, ପୁଅର 15। 35 15 ଏଟା ନୁହଁ, ଏଟା ବି ନୁହଁ, ଏଟା ବି ନୁହଁ। ଅପସନ୍ ଡି, 35 ଆଉ 15। ବାପାର ବୟସ 35, ପୁଅର ବୟସ 15। ନେକ୍ସଟ କ୍ୱେଶ୍ଚନ୍ ଯିବା। The ratio of ages of Ajay and Vijay is 3:4. ତାହେଲେ ଅଜୟ ଆଉ ବିଜୟର ବୟସର ରେସିଓ କେତେ ନା 3:4। ତାହେଲେ ଧରିନିଅ ଗୋଟେ ଭାଗ ହେଲା ଏକ୍ସ, ତାହେଲେ ଅଜୟର କେତେ ହେଇଯିବ? ଟୋଟାଲ୍ ହେଇଯିବ ଥ୍ରୀ ଏକ୍ସ ବୟସ, ୟାର ହେଇଯିବ ଫୋର୍ ଏକ୍ସ। ତାହେଲେ ସେ କହିଛି 5 ବର୍ଷ ପରେ, ତାହେଲେ ୟାର କେତେ ହେଇଯିବ? ଆଉ 5 ବର୍ଷ ବଢ଼ିଯିବ, ୟାର ବି ଆଉ 5 ବର୍ଷ ବଢ଼ିଯିବ ନା। ଦୁଇ ଜଣଙ୍କ ବଢ଼ିବ ନା ଜଣଙ୍କର ବଢ଼ିବ? ଯାହାର ବଢ଼ିବ ଦୁଇ ଜଣଙ୍କର ବଢ଼ିବ। ୟାର ବି 5 ବର୍ଷ ବଢ଼ିଯିବ। ସେ କହିଛି the ratio of the ages will be 4:5. ତାହେଲେ ବର୍ତ୍ତମାନ ତାଙ୍କ ରେସିଓ କେତେ ହେଇଯିବ? କାହା ସମାନ ନା 4:5 ସହିତ ସମାନ। ବୁଝିପାରିଲ? ଏଇ ରେସିଓଟା କାହା ସମାନ ନା 4:5। ଏଇଟା ହେଲା ତାର 5 ବର୍ଷ ପର ବୟସ ଅଜୟର, ଇଏ ହେଲା 5 ବର୍ଷ ପର ବୟସ ବିଜୟର। ତାହେଲେ ଦୁଇ ଜଣଙ୍କ ରେସିଓ କେତେ ହେଇଗଲା ବର୍ତ୍ତମାନ? 4:5। Find out the present age. ତାହେଲେ ବର୍ତ୍ତମାନର ବୟସ କେତେ? ତାହେଲେ କେତେ ହେବ? ଦେଖ, ଅନୁପାତ ମାନେ କ'ଣ? ଦେଖ, ବାହାର ଦୁଇଟା ଗୁଣିଲେ ଯେତିକି ହେବ, ଭିତର ଦୁଇଟା ଗୁଣିଲେ ସେତିକି ହେବ। ତାହେଲେ ବାହାର ଦୁଇଟା ଗୁଣ, 5 ଇଣ୍ଟୁ 5 ଇଣ୍ଟୁ ଥ୍ରୀ ଏକ୍ସ ପ୍ଲସ୍ 5 ସମାନ କେତେ ହେବ? 4 ଇଣ୍ଟୁ ଫୋର୍ ଏକ୍ସ ପ୍ଲସ୍ 5। ବୁଝିପାରିଲ କେତେ ହେଉଛି? 5 ଇଣ୍ଟୁ ଥ୍ରୀ ଏକ୍ସ ପ୍ଲସ୍ 5 ସମାନ four x plus 5 into four. ତାହେଲେ ଗୁଣ କେତେ? ପାଞ୍ଚ ଥ୍ରୀ 15 ଏକ୍ସ ପ୍ଲସ୍ ପାଞ୍ଚ ପଞ୍ଚା 25 ସମାନ କେତେ ଅଛି? ଫୋର୍ ଏକ୍ସ ଇଣ୍ଟୁ ଚାରି 16 ଏକ୍ସ ପ୍ଲସ୍ ଚାରି ପଞ୍ଚା 20। ତାହେଲେ ଦେଖ, ଏକ୍ସ ଗୋଟେ ପଟ ନେଇଯିବା, ଡାହାଣ ପଟକୁ ନେଇଯିବା, ସଂଖ୍ୟା ଗୋଟେ ପଟୁ ବାଁ ପଟକୁ ଆଣିବା ହାରି। ତାହେଲେ ଏକ୍ସଟା ଦେଖ ଡାହାଣ ପଡ଼ିଲେ କେତେ ହେବ? 15 ଏକ୍ସ ଥିଲା, ପ୍ଲସ୍ ହେଇକି ସେପଟେ ଗଲେ ମାଇନସ୍ ହେଇଯିବ। ତାହେଲେ 16 ଏକ୍ସରୁ 15 ଏକ୍ସ ପଡ଼ିଲା କେତେ? ଗୋଟିଏ ଏକ୍ସ ରହିଲା। 16ଟା ଆମ୍ବ ଥିଲା, 15ଟା ଆମ୍ବ ପଡ଼ିଲା, ଗୋଟେ ହେଲା ଗୋଟିଏ ଆମ୍ବ। ତାହେଲେ 25ରୁ ଏପଟେ 20 ପ୍ଲସ୍ ହେଇକି ସେପଟେ ଗଲେ ମାଇନସ୍ ହେଇଯିବ। 20ରୁ 25ରୁ 20 ଗଲେ ଆଉ ରହିଲା 5। ତାହେଲେ ଏକ୍ସର ମୂଲ୍ୟ ହେଲା 5। ବୁଝିହେଲା? ଏଠି ଏକ୍ସର ମୂଲ୍ୟ ବାହାରିଲା 5। ଆମେ ଅଜୟର ବର୍ତ୍ତମାନ ବୟସ କେତେ ନେଇଥିଲେ ନା ଥ୍ରୀ ଏକ୍ସ। ପଚାରିଛି କାହାର? ବିଜୟର। ବିଜୟର କେତେ ନେଇଥିଲେ ନା ଫୋର୍ ଏକ୍ସ। ତାହେଲେ ଏକ୍ସର ମୂଲ୍ୟ ହେଲା 5, ତାହେଲେ ଫୋର୍ ଏକ୍ସ କେତେ ହେବ? 4 ଗୁଣନ 5 ସମାନେ 20 ବର୍ଷ। ତାହେଲେ ବିଜୟର ବୟସ ହେଲା 20 ବର୍ଷ। ଆନ୍ସର୍ ହେବ ଅପସନ୍ ବି। ମାନେ ବୁଝିପାରିଲନି, ଭିଡ଼ିଓଟାକୁ ଆଉଥରେ ଦେଖିଦେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ରୁଟ୍ ଓଭର୍ ଅଫ୍ 0.09 ହରଣ 0.0004। ତାହେଲେ ଦେଖ, ପ୍ରଥମେ ଏଟାକୁ ଖୋଲିବା, କେତେ ହେଉଛି? 0.09ର ରୁଟ୍ ଓଭର୍ କେତେ? ମୁଁ କହିଥିଲି ପ୍ରଥମେ 9ର ରୁଟ୍ ଓଭର୍ କାଟିଦେବ, କେତେ ହେବ? 9ର ହେଲା 3। ତାହେଲେ ଦଶମିକରେ କେତେଟା ଦିଆହେଇଛି ଭିତରେ ନା 2ଟା ଦିଆହେଇଛି, ତାହେଲେ ତା'ର ଅଧା କରିଦେବ। 2ଟା ଦିଆହେଇଛି, ତେବେ ଗୋଟେ ପରେ ଦିଆହେବ। ଗୋଟେ ସଂଖ୍ୟା ହେଲା 0.3, 3 ଥିଲା, ତ ଡାହାଣ ପଟୁ ଗୋଟେ ଛାଡ଼ିକି ଦଶମିକ ଦେଇଦେବ। ପ୍ରଥମେ 2ଟା ଛାଡ଼ିକି ଦେଇଥିଲା, ଏବେ ଗୋଟେ ଛାଡ଼ିକି ଦେଇଦେବ।
ନେକ୍ସଟ ଆସିଲା 0.0004। 4 କେତେ ବର୍ଗମୂଳ? 2। ଦଶମିକ ପରେ କେତେଟା ଅଛି? 4ଟା ଅଛି। ତ ଡାହାଣ ପଟୁ ତାର ଅଧା କରିଦେବ, 4 ଅଧା 2, 2ଟା କ'ଣ ଦେଇଦେବ, ଗୋଟେ ଆଉ ଗୋଟେ 2ଟା ଦଶମିକ। ବୁଝିପାରିଲ ଏବେ? ତାହେଲେ 0.3 ବାଇ 0.02 ହେଲା ଆନ୍ସର୍। କେଉଁଟା ଅଛି ଦେଖ, 0.3 by 0.02, option A. Option A ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଲା? 0.09 root over by 0.0004 root over. Next question ଦେଖ, କମ୍ପ୍ଲିଟ୍ the series. 8, 27, 64। ଦେଖ, 8ଟା ହେଉଛି 2ର କ୍ୟୁବ୍, 27ଟା ହେଉଛି 3ର କ୍ୟୁବ୍। 2 ଗୁଣ 4 ଗୁଣ 8, 3 3 9 3 27। 64 4ର କ୍ୟୁବ୍, 4 4 16 4 64। 125ଟା 5ର କ୍ୟୁବ୍, 216ଟା 6ର, 343ଟା 7ର। ତାହେଲେ ନେକ୍ସଟ କେତେ ଆସିବ? 8ର ଆସିବ, 8ର କ୍ୟୁବ୍। ତାହେଲେ 8 ଅଷ୍ଟା 64 ଆଉ ଗୁଣନ 4, 8 ଚଉ 32। ଏକ ଘରେ 2 ରହୁଛି, ଏକ ଘରେ 2 କାହାର ଅଛି? ୟାର ନାହିଁ, ୟାର ନାହିଁ, ୟାର ଅଛି। ଆନ୍ସର୍ ହେବ ଅପସନ୍ ସି, 512। ଆନ୍ସର୍ ହେବ 512। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଦେଇଛି କ'ଣ ନା A into B whole into C ସମାନେ A into B into C। ଏଇଟା ହେଉଛି କ'ଣ ନା ଆସୋସିଏଟିଭ୍ ପ୍ରପର୍ଟି। ପ୍ରଥମ ଦୁଇଟା ସହିତ ତିନି ନମ୍ବର ଗୁଣିବା ଯାହା, ପ୍ରଥମ ସହିତ ଲାଷ୍ଟ ଦୁଇଟା ଯାକ ଗୁଣିବା ସେଇଆ। ଏଇଟା ହେଉଛି କ'ଣ? Associative property of multiplication. Closure ନୁହଁ, କମ୍ୟୁଟେଟିଭ୍ ନୁହଁ, ମଲ୍ଟିପ୍ଲିକେସନ୍ ଆଇଡେଣ୍ଟିଟି ନୁହଁ, ଆସୋସିଏଟିଭ୍ ଲ ଅଫ୍ ମଲ୍ଟିପ୍ଲିକେସନ୍। ତାହେଲେ ଗୁଣନରେ ଗୁଣନ ଦେଇଛି, ମାନେ ସେଇଟା କ'ଣ ଗୁଣନରେ ହେବ, ଆସୋସିଏଟିଭ୍ ପ୍ରପର୍ଟି ବା ଆସୋସିଏଟିଭ୍ ଲ। ମାନେ 3କୁ 4 ଗୁଣିକି 5 ଗୁଣିବା ଯାହା, 3କୁ ଦେଖ, ଇଏ ମାନେ ହେଉଛି ଏହା, 3କୁ 4ରେ ଗୁଣିକି ଯେତିକି ହେବ ତାକୁ 5ରେ ଗୁଣିବା ଯାହା, 3କୁ 4 ଆଉ 5 ଗୁଣିକି ତା ସହିତ ଗୁଣିବା ସେଇଆ। ଇଆ ମାନେ ହେଉଛି ସେଇଆ। 3 ଚଉ 12 ପଞ୍ଚା 60, ଏ 4 ପଞ୍ଚା 20 ଗୁଣନ 3 60, ଏକା କଥା। Square of number can not have digit dash in end. ତାହେଲେ କହିଥିଲି ଏକ ଘରେ କ'ଣ ରହିବନି, ଶେଷରେ କେଉଁ ଅଙ୍କଟା ରହିବନି। ତାହେଲେ ମୁଁ କହିଥିଲି କେଉଁଟା କେଉଁଟା ରହିବ ଯେଉଁଟା ବର୍ଗ ହେବ, ତା ନିଶ୍ଚୟ ଥିବ କେତେ? 4, 5, 6, ସରି, 1, 4, 5, 6, 9, ଏତକ ରହୁଥିଲା। ମନେ ଅଛି? ଯାହା ଯେଉଁମାନଙ୍କ କ୍ଲାସ୍ରେ ମନେ ଅଛି। ଦେଖ, 1, 4, 5, 6, 9 ଏଗୁଡ଼ା ଥିଲେ କ'ଣ ହେବ? ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ସ୍କୋୟାର ଗୋଟେ ସଂଖ୍ୟାର ବର୍ଗ ହେଇପାରିବ। ତାହେଲେ ଯେଉଁଠି କେଉଁଟା ନାହିଁ ଦେଖ, 6 ହେଇପାରିବ, 5 ହେଇପାରିବ, 4 ହେଇପାରିବ, କେବଳ ହେଇପାରିବନି କେଉଁଟା? 3। ତାହେଲେ ଏକ ଘରେ 3 ଅଛି ମାନେ କେବେ ବି ସିଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବନି, ମାନେ ଗୋଟେ ବର୍ଗ ସଂଖ୍ୟା ହେଇପାରିବନି ଗୋଟେ ସଂଖ୍ୟାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ ସେ କହିଛି 9 ଜଣ କରୁଛନ୍ତି, ଡାଇରେକ୍ଟ କରୁଛି କ୍ୱେଶ୍ଚିନ୍, ଠିକ୍ ଅଛି, ସମୟ ନଷ୍ଟ କରୁନି, ଡାଇରେକ୍ଟ କ୍ୱେଶ୍ଚିନ୍ କରୁଛି। 9 ଜଣ କରୁଛନ୍ତି 25 ଦିନରେ, ତାହେଲେ 15 ଜଣ କରିବେ କେତେ ଦିନରେ? ତାହେଲେ 9 ଗୁଣନ 25 ହରଣ 15, ଡାଇରେକ୍ଟ କରିବ। ବୁଝିପାରିଲ? ଏଭଳିଆ କ୍ୱେଶ୍ଚିନ୍ ଡାଇରେକ୍ଟ କରିବ। 9 ଜଣ 25 ଦିନରେ, 9 ଗୁଣନ 25, 15 ଜଣ ପଚାରିଛି କେତେ ଦିନରେ, 15 ହରିଦେବ। ତାହେଲେ 5 କାଟିଲେ 3, 5 କାଟିଲେ 5, 25କୁ 5 କାଟିଲେ 5, ତାହେଲେ 9କୁ 3ରେ କାଟିଦେଲେ ହେଲା 3। ତାହେଲେ 3 ଗୁଣନ 5 କେତେ ହେଇଗଲା? 15। ଆନ୍ସର୍ ହେବ 15 ଦିନ, ଅପସନ୍ ସି 15 ଦିନ। ବୁଝିପାରିଲ କ'ଣ ହେବ? ପ୍ରଥମେ ଯାହା ଦେଇଛି ତାକୁ ଦୁଇଟା ଗୁଣିଦେବ, ଲାଷ୍ଟ ଯେଉଁଟା ଦେଇଛି ତାକୁ ହରିଦେବ। Find out the missing term in the following series. ଆରେ ଏଇ କ୍ୱେଶ୍ଚିନ୍ ଆମେ କରିଛେ, ବହୁତ ଥର କରିଛେ। 0। ଇଏ କ'ଣ ହେଉଛି ନା 1ର କ୍ୟୁବ୍ ମାଇନସ୍ 1 ହେଉଛି। 1ର କ୍ୟୁବ୍ କେତେ? 1, 1 ଫେଟିଦେଲେ 0। 7ଟା କ'ଣ ହେଉଛି? 2ର କ୍ୟୁବ୍, 2ର କ୍ୟୁବ୍ କେତେ? 8, 8ରୁ 1 ଫେଟିଦେଲେ 7। 3ର କ୍ୟୁବ୍, 3ର କ୍ୟୁବ୍ କେତେ? 3 3 9 3 27, 27 1 ଫେଟିଦେଲେ 26। ତାହେଲେ ସେଇଭଳିଆ 4ର କ୍ୟୁବ୍, 4 ଚଉ 16 ଚଉ 64, 64 1 ଫେଟିଦେଲେ 63। ତାର ନେକ୍ସଟ କେତେ ହେବ? 5ର କ୍ୟୁବ୍, 5ର କ୍ୟୁବ୍ କେତେ? 5 ପଞ୍ଚା 25, ପଞ୍ଚା 125 ମାଇନସ୍ 1 କେତେ ଆସିବ? 124। ଆନ୍ସର୍ ହେବ 124 ଅପସନ୍ ବି। ଆନ୍ସର୍ କେତେ ହେବ? 124, ଅପସନ୍ ବି। ନେକ୍ସଟ ନ୍ୟୁଜ୍ ପେପର୍ ଦେଇଛି ଏଡ଼ିଟର୍ ସହିତ। ଏଡ଼ିଟର୍ ବୁଝୁଛ, ବୁଝିପାରୁଛ ନାହିଁ? ଯିଏ ପୁରା ଡାଇରେକ୍ସନ୍ ଦେବ ନା ନ୍ୟୁଜ୍ଟା କେଉଁ ଭଳିଆ ଛପା ହେବ, ବୁଝିପାରୁଛ? ଲାଷ୍ଟର କାମ ହେଲା ଏଡ଼ିଟର୍ର, ସେ ଯେଉଁ ଭଳିଆ କହିବ ସବୁ ଜିନିଷ ସେଇଭଳିଆ ଛପା ହେବ। ସମସ୍ତେ ନିଜ ନିଜ ନ୍ୟୁଜ୍ ଦେଇଦେବେ, ଏଡ଼ିଟର୍ କହିବ କେଉଁଟା ଛପା ହେବ, କେଉଁଟା ହେବନି, କିଏ କେମିତି ନ୍ୟୁଜ୍ ଛପା ହେବ, କେତେ ନମ୍ବର ପେଜ୍ରେ କେଉଁଟା ଛପା ହେବ। ତ ସେଇଭଳିଆ ଆକ୍ଟ ପ୍ଲେ ମାନେ ବୁଝିପାରୁଛ? ଯେଉଁ ନାଚ ଡ୍ରାମା ଫ୍ରାମା କରୁଛେ ଆମେ, ସେଟାକୁ ଆକ୍ଟ ପ୍ଲେ କହନ୍ତି, ଠିକ୍ ଅଛି? ତାହେଲେ ଆକ୍ଟ ପ୍ଲେଟା କିଏ କରୁଛି ଡାଇରେକ୍ଟ? ଯେମିତି ଏଡ଼ିଟର୍ ସବୁ ଡାଇରେକ୍ଟ କରୁଛି ନ୍ୟୁଜ୍ ପେପରରେ, ଯେମିତି ଆକ୍ଟ ପ୍ଲେରେ କିଏ ଡାଇରେକ୍ଟ କରୁଛି ନା ଡାଇରେକ୍ଟର। ଫିଲ୍ମ ଦେଖୁଥିବ, ଯେଉଁମାନେ ଡାଇରେକ୍ଟର ହେଉଛି ଡାଇରେକ୍ସନ୍ ଦେବେ, ମାନେ ଏଇଭଳିଆ କାମଟା ହେବ, ଏ ଫିଲ୍ମଟା ପିଲା ଏଇଭଳିଆ ଆକ୍ଟିଂ କରିବେ, ଏଇଟା ହେଉଛି ଡାଇରେକ୍ଟରର କାମ, option D. Next question, explaining ହେଲା PXC, the EXPଟା ଉଲ୍ଟିଗଲା, 3 2 1 ହେଇଗଲା PXC। ତାହେଲେ ସେଭଳିଆ ପ୍ରଡକ୍ସନ୍ PR ଗୁଡ଼ା କ'ଣ ହେଇଯିବ? ORP ହେଇଯିବ। ପ୍ରଥମ ତିନିଟା ORP, ଏଥିରେ ORP ନାହିଁ, ଏଥିରେ ORP ନାହିଁ, ଏଇ ଦୁଇଟା ଭିତରୁ କେଉଁଟା ହେବ। ତାପରେ ଆସିଲା PL EXP ଗଲା, LA, L ଏଟା AL ହେଇଯାଇଛି, ମାନେ କ'ଣ? ତାପରେ ପ୍ରଥମେ ତିନିଟା ଓଲଟିଲା, ଏବେ ଦୁଇ ଦୁଇଟା ଓଲଟିବ। ତାପରେ କେତେ ଅଛି? DU, D ଉଠା ହେଇଯିବ UD, ଏଥିରେ UD ଅଛି, ଏଥିରେ ବି UD ଅଛି, ତ ଦୁଇଟାକ ହେଇପାରିବ। ତାପରେ ଆସିଲା IN, INଟା ହେଇଯାଇଛି NI। ତାପରେ କ'ଣ ହେବ? ସେଇଭଳିଆ CTଟା ହେଇଯିବ TC, TC ଏଇଟା CT ଦେଇଛି, ଏଇଟା ହେବନି, ତାହେଲେ ଏଇଟା TC ଗୋଟିଏ ଦେଇଛି, ଅପସନ୍ ସି, ଅପସନ୍ ସି ହେବ TC। ବୁଝିପାରୁଛ କ'ଣ ହେଉଛି? ତାପରେ ଦୁଇଟା ଓଲଟିକି ରହିଲା। ନେକ୍ସଟ ଯିବା, ଅପସନ୍ ସି ହେଇଗଲା ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି Rajiv is the brother of Atul. Rajiv is the brother of Atul. ତାହେଲେ ରାଜୀବ ହେଉଛି ଅତୁଲର ଭାଇ। ତାର କ'ଣ କହିଛି? Sonia is the sister of Sunil. Sonia କିଏ ନା ସୁନୀଲର ଭଉଣୀ, ବୁଝିଲା? ଇଏ ହେଲା ଭାଇ ରାଜୀବ, ସୋନିଆ ହେଲା ଭଉଣୀ। ତାପରେ କହିଛି Atul is the son of Sonia. Atul କାହାର ପୁଅ ନା ସୋନିଆର ପୁଅ, ବୁଝିହେଲା? ସୋନିଆ ହେଲା ତାର ମା, ଅତୁଲ ହେଲା ତାର ପୁଅ। ତାହେଲେ ଇଏ ଦୁଇ ଜଣ ଭାଇ ଭାଇ, ତାହେଲେ ୟାର ମା ହେଲା ସୋନିଆ, ତାହେଲେ ୟାର ମା ବି ହେବ ସୋନିଆ। ମାନେ ସୋନିଆର ଦୁଇଟା ପୁଅ କିଏ କିଏ? ରାଜୀବ ଆଉ ଅତୁଲ୍ୟ। ତାର ସେ କହିଛି how is Rajiv related to Sonia? ତାହେଲେ ରାଜୀବ କ'ଣ ହେବ? ତାହେଲେ ନିଶ୍ଚୟ ତାର କ'ଣ ହେବ? ଭଣଜା ହେବ। ତାହେଲେ ଦେଖ, ଯଦି ସୁନୀଲ ହେଲା ତାର ଭାଇ କାହାର? ସୋନିଆର, ତାହେଲେ ତା ଭଉଣୀର ଝିଅ ସେ କ'ଣ ହେବ? ଭଣଜା ହେବ। ମାଉସୀ ହେଲେ କ'ଣ ହେବ? ମାଉସୀ ହେଲେ ବି ସେ ପୁତୁରା ହେବ, ତାକୁ ନେଫ୍ୟୁ କହନ୍ତି, ପୁତୁରା। ତାର ଆନ୍ସର୍ କ'ଣ ହେବ? ନେଫ୍ୟୁ। ଠିକ୍ ଅଛି, ବୁଝିପାରିଲ କ'ଣ ହେଲା? ଇଏ ଦୁଇ ଜଣ ଭାଇ ଭାଇ, ତାଙ୍କର ମା ହେଲା ସୋନିଆ, ତାଙ୍କ ଭାଇ ଯଦି ସୁନୀଲ ହେଲା ତାହେଲେ ରାଜୀବ କ'ଣ ହେବ? ଭଣଜା। ସୁନୀଲ ହେଲା ମାଉସୀ, ସେ ଯଦି ଝିଅ ହେଲା ତାହେଲେ ସେ ମାଉସୀ ହେବ, ତାହେଲେ ଇଏ କ'ଣ ପୁତୁରା। ଦୁଇଟାକୁ ଆମେ କ'ଣ କହୁଛେ? ନେଫ୍ୟୁ କହୁଛେ। ଭଣଜାକୁ କ'ଣ କହୁଛେ? Nephew. Option A nephew. Next question ଯିବା। Naveen goes 12 kilometre to west. 12 kilometre west. ତ ମୁଁ କ'ଣ କ'ଣ ଦେଖିବାକୁ କହିଥିଲି? କେତେ ବାଟ ଯାଉଛି ଆଉ କେଉଁ ଡାଇରେକ୍ସନ୍ ଯାଉଛି। 12 କିଲୋମିଟର ୱେଷ୍ଟ ଦେଖିବ। ତାହେଲେ ପ୍ରଥମେ ଚିତ୍ର କରିଦେବ, ନର୍ଥ ସାଉଥ୍ ଇଷ୍ଟ ୱେଷ୍ଟ। କୁଆଡ଼େ ଗଲା? 12 kilometre two waste. ତାହେଲେ ଏଇଟା ହେଲା 12 କିଲୋମିଟର। ତାପରେ କୁଆଡ଼େ ଗଲା? And turns to his right. ତାହେଲେ ଡାହାଣ ପଟକୁ ଗଲା, କେତେ ବାଟ ଗଲା? 12 କିଲୋମିଟର ଗଲା, ସରି 5 କିଲୋମିଟର ଗଲା। ତାହେଲେ ସେ କହିଛି how far is he from his starting point. ତାହେଲେ ଷ୍ଟାର୍ଟିଂ ପଏଣ୍ଟ ହେଲା ଏଇଟା, ତାହେଲେ ଏଇଠୁ ସେ କେତେ ବାଟରେ ଅଛି? ତାହେଲେ ଏଇଟା ଗୋଟେ 90 ଡିଗ୍ରୀ, ଏଇଟା ହେଲା 5, ଏଇଟା ହେଲା 12, ବୁଝିହେଲା? ଏଇଟା 5 12, ତାହେଲେ କେତେ ହେବ ଏଇଟା? ଯାହାର ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ମନେ ଅଛି, ପଢ଼େଇଥିଲି, ଏଇଟା କେତେ ହେଇଯିବ? 5 12 ଯଦି ମନେ ରଖିଛ, ତାର ଏଇଟା ଆରଟା ହେବ 13। 5 12 13 ହେଉଛନ୍ତି ପାଇଥାଗୋରିଆନ୍ ଟ୍ରିପ୍ଲେଟ୍। ଏମିତି ମନେ ନାହିଁ, କେମିତି କହୁଥିଲି ନା ୟାର ବର୍ଗ ପ୍ଲସ୍ ୟାର ବର୍ଗ ସମାନ ୟାର ବର୍ଗ। ତାହେଲେ ୟାର ବର୍ଗ କେତେ? 25। ଯାହାର ମନେ ନାହିଁ ଏମିତି ଦେଖ, 25 ପ୍ଲସ୍ 12 ବର୍ଗ କେତେ? ଯଦି 90 ଡିଗ୍ରୀ ହେଇଥିବ, ଗୋଟେ କ'ଣ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ମାନେ କ'ଣ ସମକୋଣୀ ତ୍ରିଭୁଜ ହେଇଥିବ, ତାହେଲେ ଏଇ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ସମାନ କ'ଣ? କର୍ଣ୍ଣର ସ୍କୋୟାର। ଭୂମିର ସ୍କୋୟାର କେତେ? 12ର 144, ଉଚ୍ଚତାର 5 ପଞ୍ଚା 25, ମିଶିଲେ କେତେ ହେଉଛନ୍ତି? 169। ଏଇଟା ହେଉଛି କର୍ଣ୍ଣର ସ୍କୋୟାର। ତାହେଲେ କର୍ଣ୍ଣ କେତେ? 169ର ବର୍ଗମୂଳ। 169 କାହାର ସ୍କୋୟାର? ଯେଉଁମାନଙ୍କୁ ସମସ୍ତଙ୍କୁ ଅଛି 20 ପର୍ଯ୍ୟନ୍ତ, 25 ପର୍ଯ୍ୟନ୍ତ ମନେ ରଖିବ ବର୍ଗ। 169ଟା ହେଉଛି 13ର, ତା ଆନ୍ସର୍ ହେବ 13। କେତେ କିଲୋମିଟର ହେବ ନା 13 କିଲୋମିଟର, ଅପସନ୍ ବି। ଠିକ୍ ଅଛି, ଆଜି ପାଇଁ ଏତିକି। ବାକି ନେକ୍ସଟ କ୍ଲାସ୍ ଦେଖିବା।